ଆଜି ପବିତ୍ର 79ତମ ସ୍ୱାଧୀନତା ଦିବସ ସମଗ୍ର ଭାରତବର୍ଷରେ ପାଳିତ ହେଉଥିବା ବେଳେ କଟକର ଅନନ୍ୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ଉତ୍କଳ ବାହିନୀ ପକ୍ଷରୁ ଏହି ଉତ୍ସବ କଟକର ବେଲଭ୍ୟୁ ଛକସ୍ଥିତ ମହାତ୍ମା ଗାନ୍ଧୀ ପାର୍କ ପରିସରରେ ବାହିନୀର ଆବାହକ ଶ୍ରୀ ପୁଣ୍ୟ ଶ୍ଲୋକ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ତଥା ସୁନାମଧନ୍ୟ ଆଇନଜୀବୀ ଶ୍ରୀ ସୌରଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଜାତୀୟ ସଙ୍ଗୀତ ଗାନ ପୂର୍ବକ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଅନ୍ୟ ଅତିଥି ଭାବେ କଟକ ମହାନଗରର ଶାନ୍ତି କମିଟିର ସମ୍ପାଦକ ଶ୍ରୀ ଭିକାରୀ ଦାସ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ନିଜ ବକ୍ତବ୍ୟରେ 79 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ସମସ୍ତେ ପରାଧୀନ ଭାବେ ନିଜକୁ ଭାବୁଛେ ଏବଂ ଏହା ଏକ ଦୁଃଖ ଓ ପରିତାପର ବିଷୟ ବୋଲି କହିବା ସହ ସମସ୍ତେ ମିଶି ଏହି ସ୍ୱାଧୀନତାକୁ ନିଜର ପ୍ରକୃତ ପରିଚୟ ବୋଲି ଦାବି କରିବା ବର୍ତ୍ତମାନ ସମାଜରେ ଆବଶ୍ୟକ ବୋଲି କହିଥିଲେ। ଅତିଥି ଶ୍ରୀ ଦାସ ସ୍ୱାଧୀନତା ହିଁ ସମଗ୍ର ଭାରତବର୍ଷର ଏକ ସ୍ୱତନ୍ତ୍ର ପରିଚୟ, ଏହାକୁ ବଜାୟ ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆବାହକ ପୁଣ୍ୟଶ୍ଲୋକ ମହାନ୍ତି ସାରା ରାଜ୍ୟରେ ଓଡ଼ିଶା ଉତ୍କଳ ବାହିନୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମସ୍ତ ସନାତନ ଧର୍ମୀ ଓ ଭାରତୀୟମାନଙ୍କୁ ସନାତନ ଧର୍ମ ଓ ସ୍ୱାଧୀନ ଭାରତର ନାଗରିକମାନଙ୍କୁ ସଚେତନ କରାଇବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛି ଏବଂ ଆଗକୁ ବହୁତ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ରୋଟାରିଆନ୍ ଶ୍ରୀ ମହେନ୍ଦ୍ର କୁମାର ଦାସ, ସ୍ୱତନ୍ତ୍ର ଆରକ୍ଷୀ ଅଧିକାରୀ ଶ୍ରୀ କିଶୋର କୁମାର ପଣ୍ଡା, ବିଶିଷ୍ଟ ରାମଲୀଳା ନିର୍ଦ୍ଦେଶକ ଶ୍ରୀ ରଣଜିତ ପ୍ରସାଦ ଜେନା, ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀ ଶଶିଧର ପଣ୍ଡା, ବୈଦ୍ୟରାଜ ଶ୍ରୀ ରଞ୍ଜନ ବିହାରୀ ରାୟ, ସମାଜସେବୀ ଓ ସଂଗଠନ ଶ୍ରୀ ପ୍ରଶାନ୍ତ କୁମାର ଜେଠୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସୁଦର୍ଶନ ସେବା ସମ୍ମାନ 2025 ସମ୍ମାନର ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅବଶେଷରେ ଶ୍ରୀ ଗୋପାଳ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସଞ୍ଜୀବ କୁମାର ସିଂ, ଶ୍ରୀମତୀ ନୀଲମା ଦାସ, ଶ୍ରୀ ରଞ୍ଜନ ମହାରଣା, ଶ୍ରୀ ଆକାଶ ମହାରଣା, ଶ୍ରୀ ମୁନ୍ନା ଦ୍ୱିବେଦୀ, ଶ୍ରୀ ସୁନାକର ସାହୁ, ଶ୍ରୀମତୀ ମିନତୀ ବିଶ୍ୱାଳ, ଶ୍ରୀମତୀ ବେବିନା ରାୟ, ଶ୍ରୀ ସୁବାସ ମହାନ୍ତି, ଶ୍ରୀ ବିନୟ ବେହେରା, ଶ୍ରୀ ବିଜୟ ଦଳେ, ଶ୍ରୀ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହାସମାରୋହର ବିଶେଷ ଆକର୍ଷଣ ଥିଲା, ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ସଫେଇ କର୍ମଚାରୀମାନେ ଯୋଗ ଦେଇଥିଲେ, ଯାହା ଓଡ଼ିଶା ଉତ୍କଳ ବାହିନୀର ମହନୀୟତା ଓ ପ୍ରଶଂସନୀୟ ପଦକ୍ଷେପ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ନିବେଦନ କରିବି।